ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ବପୂର୍ଣ୍ଣ ରାୟ। କୋଟା ଭିତରେ କୋଟା ଉପରେ ମୋହର ଲଗାଇଲେ ସୁପ୍ରିମକୋର୍ଟ। ଇଭି ଚିନ୍ନୟା ବନାମ ଆନ୍ଧ୍ରପ୍ରଦେଶ ମାମଲାରେ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟ କହିଛନ୍ତି ସଂରକ୍ଷଣ ଫାର୍ଷ୍ଟ ଜେନେରେସନ ପାଇଁ ରହିବା ଉଚିତ। ଆଜି ଏକ ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତିରେ ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ସଂରକ୍ଷଣରେ ଜାତିଭିତ୍ତିକ ସଂରକ୍ଷଣ ଉପରେ ମୋହର ଲଗାଇଛନ୍ତି। ଇଭି ଚିନ୍ନୟା ବନାମ ଆନ୍ଧ୍ରପ୍ରଦେଶ ମାମଲାରେ ନିଷ୍ପତ୍ତି ପରିବର୍ତ୍ତନ କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବି ଆର୍ ଗଭାଇ ଏହି ରାୟ ଲେଖିବା ବେଳେ କହିଛନ୍ତି ଯେ ଇଭି ଚିନ୍ନୟା ରାୟ ମାମଲାରେ କିଛି ତ୍ରୁଟି ରହିଛି। ଏଠାରେ ଧାରା 341କୁ ବୁଝିବାର ଆବଶ୍ୟକତା ଅଛି, ଯାହା ସିଟ୍ ଉପରେ ସଂରକ୍ଷଣ ବିଷୟରେ ବୁଝାଇଥାଏ। ସେ କହିଛନ୍ତି ଯେ ମୁଁ କହିବାକୁ ଚାହେଁ କି ଧାରା 341 ଏବଂ 342 ସଂରକ୍ଷଣ ପ୍ରସଙ୍ଗ ସହିତ ଜଡ଼ିତ ନୁହେଁ। ପୁଣି ଥରେ କହି ରଖୁଛୁ, ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ବପୂର୍ଣ୍ଣ ରାୟ। କୋଟା ଭିତରେ କୋଟା ଉପରେ ମୋହର ଲଗାଇଲେ ସୁପ୍ରିମକୋର୍ଟ। ଇଭି ଚିନ୍ନୟା ବନାମ ଆନ୍ଧ୍ରପ୍ରଦେଶ ମାମଲାରେ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ସଂରକ୍ଷଣ ଫାର୍ଷ୍ଟ ଜେନେରେସନ ପାଇଁ ରହିବା ଉଚିତ। ଆଜି ଏକ ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତିରେ ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ସଂରକ୍ଷଣରେ ଜାତିଭିତ୍ତିକ ସଂରକ୍ଷଣ ଉପରେ ମୋହର ଲଗାଇଛନ୍ତି। ଇଭି ଚିନ୍ନୟା ବନାମ ଆନ୍ଧ୍ରପ୍ରଦେଶ ମାମଲାରେ ନିଷ୍ପତ୍ତି ପରିବର୍ତ୍ତନ କରି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ବପୂର୍ଣ୍ଣ ରାୟ। ସଂରକ୍ଷଣ ବ୍ୟବସ୍ଥାରେ ସୁପ୍ରିମକୋର୍ଟ ଆଉ ଏକ ଗୁରୁତ୍ବପୂର୍ଣ୍ଣ ରାୟ ଦେଇଛନ୍ତି। କୋଟା ଭିତରେ କୋଟା ଉପରେ ମୋହର ଲଗାଇଛନ୍ତି ସୁପ୍ରିମକୋର୍ଟ। ଇଭି ଚିନ୍ନୟା ବନାମ ଆନ୍ଧ୍ରପ୍ରଦେଶ ମାମଲାରେ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟ କହିଛନ୍ତି ସଂରକ୍ଷଣ ଫାର୍ଷ୍ଟ ଜେନେରେସନ ପାଇଁ ରହିବା ଉଚିତ। ଆଜି ଏକ ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତିରେ ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ସଂରକ୍ଷଣରେ ଜାତିଭିତ୍ତିକ ସଂରକ୍ଷଣ ଉପରେ ମୋହର ଲଗାଇଛନ୍ତି। ଇଭି ଚିନ୍ନୟା ବନାମ ଆନ୍ଧ୍ରପ୍ରଦେଶ ମାମଲାରେ ନିଷ୍ପତ୍ତି ପରିବର୍ତ୍ତନ କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ନିଷ୍ପତ୍ତି ନେଇଛନ୍ତି। ଜଷ୍ଟିସ୍ ବି ଆର୍ ଗଭାଇ ଏହି ରାୟ ଲେଖିବା ବେଳେ କହିଛନ୍ତି ଯେ ଇଭି ଚିନ୍ନୟା ରାୟ ମାମଲାରେ କିଛି ତ୍ରୁଟି ରହିଛି, ଆଉ ଏଠାରେ ଧାରା 341କୁ ବୁଝିବାର ଆବଶ୍ୟକତା ଅଛି, ଯାହା ସିଟ୍ ଉପରେ ସଂରକ୍ଷଣ ବିଷୟରେ କହିଥାଏ। ସେ କହିଛନ୍ତି ଯେ ମୁଁ କହିବାକୁ ଚାହେଁ ଯେ ଧାରା 341 ଏବଂ 342 ସଂରକ୍ଷଣ ପ୍ରସଙ୍ଗ ସହିତ ଜଡ଼ିତ ନୁହେଁ। କୋଟା ଭିତରେ କୋଟା ସମାନତା ବିରୋଧୀ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏ ଖବର ସେଇମାନଙ୍କ।